ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚର୍ଚ୍ଚା ଅନ୍ତର୍ଗତ ଶ୍ରୀକୃଷ୍ଣ ସଖା ଯାଦବ ସମାଜ ପକ୍ଷରୁ ଆଜି ଚର୍ଚ୍ଚା ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଏକ ବୃକ୍ଷରୋପଣ କାର୍ଯ୍ଯକ୍ରମ ଆରମ୍ଭ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲା ଅଞ୍ଚଳରେ ରହୁଥିବା ଯାଦବ ସମାଜର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ତେବେ ସାମାଜିକ ସଂଗଠନ ତରଫରୁ ଆଜିର ଏହି କାର୍ଯ୍ୟକ୍ରମରେ ଯୁବ ଯାଦବ ସମାଜର ଏହି ମହତ୍ଵ ଉଦ୍ଦେଶ୍ୟ ସାଧିତ କାର୍ଯ୍ଯକ୍ରମ ସମ୍ପର୍କରେ ସ୍ଥାନୀୟ ଯାଦବ ସମାଜର କର୍ମକର୍ତ୍ତାମାନେ ବୃକ୍ଷରୋପଣ କାର୍ଯ୍ଯକ୍ରମ ନେଇ ଏକ ସୁନ୍ଦର ଚିନ୍ତାଧାରାକୁ ମହତ କାର୍ଯ୍ୟରେ ପରିକଳ୍ପନା ନେଇ ଆରମ୍ଭ କରାଯାଇଥିଲା। ଯାଦବ ସମାଜ ଜିଲ୍ଲା ସଭାପତି କାର୍ତ୍ତିକ ବାଗ ବୃକ୍ଷରୋପଣ ଦ୍ୱାରା ଏକ ସୁନ୍ଦର ପରିବେଶ ସୃଷ୍ଟି ସହିତ ସାରା ବିଶ୍ୱ ପରିବେଶକୁ ଶୁଦ୍ଧ ଅମ୍ଳଜାନ ମିଳିବା ସହ ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ ସହାୟକ ହେବ ବୋଲି ସୂଚନା ଦେଇଥିଲେ।
ସମାଜର ମୁଁ ଜଣେ ସମାଜସେବୀ। ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଛି, ଶ୍ରୀକୃଷ୍ଣ ଶାଖା ଯାଦବ ସମାଜ ନବରଙ୍ଗପୁର ଜିଲ୍ଲା ତରଫରୁ ଚଚା ଝରିଗାଁ ବ୍ଲକ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଯେଉଁ ସର୍ବଯାଦବ ଆମେ ଜମା ହେଇକି ମହାସଭା ନିଷ୍ପତ୍ତି ନେଇଛୁ ଏବଂ ପ୍ରାୟ 200 ଗଛ ମଧ୍ୟ ରୋପଣ ହେଲା। ସର୍ବପ୍ରଥମେ ଚମ୍ବାହାଣ୍ଡିଠୁ ଆରମ୍ଭ କରି ନବରଙ୍ଗପୁର, ରାଇଘର, ଉମରକୋଟ ପର୍ଯ୍ୟନ୍ତ ଗଛ ରୋପଣ ହେଇସାରିଛି ଅନୁଷ୍ଠାନ ମାନଙ୍କରେ। ଆଉ ଆଗାମୀ ଦିନରେ କମ୍ ଦିନ ଭିତରେ ଆମେ କୋଷାଗୁମୁଣ୍ଡା ବ୍ଲକରେ ବୃକ୍ଷରୋପଣ ହେଇନି, ତାହା ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ, କମ୍ ଦିନ ଭିତରେ କୋଷାଗୁମୁଣ୍ଡା ବ୍ଲକ ବୃକ୍ଷରୋପଣ କରାଯିବ। ଏବଂ ଓବିସି ଆମର ସର୍ବଯାଦବ ପାଇଁ 27% 10ଟା ଦାବି ଯୋଉଟା ରଖିଛୁ, ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ଏବଂ କୃଷି ଆଉ ଯାଦବ ମାନଙ୍କର ଅନେକ କାର୍ଯ୍ୟକ୍ରମ 10ଟା ଦାବି ଯୋଉ ରଖିଛୁ।
ଆମର ଭାଇମାନେ ସମସ୍ତେ କହିଗଲେ। ଆଉ ଆଜି ଯୋଉ ମିଟିଂଟା ଗୋଟେ ଆଜି ବସାଯାଇଥିଲା ଗଛ ଲଗାଇବା ବିଷୟରେ, ଆଉ ଇଏ ରାଧାକୃଷ୍ଣ ମନ୍ଦିର ପାଖରେ ଆଜି ଗୋଟେ ଶପଥ ପାଠ ନେଲା ପରେ ହେଇଛି। ଆଉ ଇଏ ଯୋଉ ପ୍ରକାର ଭାବରେ ଚାଲିଛି, ବହୁତ ସୁନ୍ଦର କଥା। ଏ କଥା ଲାଗି ବୋଲି ଆମକୁ ବି ଆନନ୍ଦ ଲାଗୁଛି। ମାତ୍ର ଆମକୁ ଆଜି ସରକାର ବି କିଛି କିଛି ଆମକୁ ଯଦି ହେଲ୍ପ କଲେ ଆଉ ଆମର କଥା ବି ଟିକେ ରଖିଲେ ସେଟା ଭଲ ହୁଅନ୍ତା ବୋଲି। ଆମ ଶିକ୍ଷା ପାଇଁ ଆମକୁ ଶିକ୍ଷା ଲାଗି ବୋଲି ତ ସରକାରକୁ ଆମେ ଟିକେ ଦାବି ପତ୍ର ବି ଆମେ ଦେବା ପାଇଁ ବି ଆମେ ଯାଉଛୁ, ଆଉ ଦାବି ପତ୍ର ବି ଦେବା ଲାଗି ବି ଏଗ୍ରି ଅଛୁ। ତା ଲାଗି ଆମେ ଦାବି ପତ୍ର ତାକୁ ଆମେ ଆମର ବଡ଼ ବଡ଼ କାର୍ଯ୍ୟକ୍ରମ ଅଛନ୍ତି ତାଙ୍କ ଥରରୁ ବି ଆଜି ଆମେ ଦାବି ପତ୍ର ବି ଦେବା ପାଇଁ ବି ଆମେ ପ୍ରସ୍ତୁତ ଅଛୁ।
ଆଜିର ଏହି କାର୍ଯ୍ୟକ୍ରମରେ ଯୁବ ଯାଦବ ସଂଘର ସଭାପତି ଭୋଦେବ ବାଘ ବୃକ୍ଷରୋପଣ କାର୍ଯ୍ଯକ୍ରମ ମାଧ୍ୟମରେ ସମାଜକୁ ଏକ ସୂତ୍ରରେ ବାନ୍ଧି ରଖିହେବ ଓ ଏହା ଆମର ସଂଗଠନର ଦାୟିତ୍ୱ ବୋଲି ମତ ପ୍ରକାଶ କରିଥିଲେ। ଝରିଗାଁ ଯାଦବ ସମାଜ ସଭାପତି ଗୋବିନ୍ଦ ଗୌଡ଼ ସମାଜକୁ ଏକ ପ୍ରଥା ପରମ୍ପରା ଉପରେ ନଜର ପକାଇ ବାଲ୍ୟ ବିବାହକୁ ନେଇଥିବା ସମସ୍ୟା ସମ୍ପର୍କରେ ସୂଚନା ଦେଇଥିଲେ। ଏହି ପ୍ରଥାକୁ ସମାଜ ତରଫରୁ ବନ୍ଦ କରିବାକୁ ମତ ଦେଇଥିଲେ। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ଶ୍ରୀକୃଷ୍ଣ ସଖା ଯାଦବ ସମାଜ ସେବା ସମିତି ଚାରିଟେବୁଲ ଟ୍ରଷ୍ଟ ଚଚାର ସଭାପତି ସହଦେବ ଗୌଡ଼, ସମ୍ପାଦକ ନବଘନ ଗୌଡ଼, ଜିଲ୍ଲା ଉପଦେଷ୍ଟା ଦାସ ମହାକୁଡ଼, ସାଧାରଣ ସମ୍ପାଦକ ପରଶୁରାମ ନାୟକ, ଶ୍ରୀଧର ରାଉତ, ଶୋଭା ସିଂ, ପୋଡ଼ା ହୁମ୍ବେଶ୍ୱର ହଂସ, ସୈନିକ ଗୌଡ଼, ମକରନ୍ଦ ଗୌଡ଼, ତ୍ରିନାଥ ଗୌଡ଼, ଘାସିରାମ ଗୌଡ଼ ସମେତ ଅନେକ ବ୍ୟକ୍ତି ଉପସ୍ଥିତ ଥିଲେ। ଝରିଗାଁରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ଓ ନ୍ୟୁଜ୍।